ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଥିରେ ଫୁଲର ଗୋଟେ ତରକାରୀ ରେସିପି ସେୟାର କରିବି। ଆଉ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫୁଲ ତରକାରୀ ବନେଇବା ପାଇଁ ଗୋଟେ ବାଉଲ୍ ନେଇଯାଇଛି, ମିକ୍ସିଂ ବାଉଲ୍। ସେଥିରେ ମୁଁ ଛୋଟ ଛୋଟ ଆଳୁ ତିନୋଟିକୁ ସିଝେଇ ନେଇଛି। ଯଦି ବଡ଼ ଆଳୁ ନିଅନ୍ତି, ଗୋଟେ ନେବେ। ଏସବୁକୁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଗ୍ରେଟ୍ କରିନେବା। ଯଦି ଆପଣ ଗ୍ରେଟ୍ କରନ୍ତି, ତେବେ ଆହୁରି ଭଲ କଥା, ଗୋଟେ ବି ଲମ୍ସ ରହିବ ନାହିଁ ବା ଗେଟା ରହିବ ନାହିଁ ଆଳୁର। ତ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏହାକୁ ଟିକେ ମ୍ୟାସ୍ କରି ନେଉଛି। ତ ତିନୋଟି ସିଝା ଆଳୁକୁ ମୁଁ ଏଠି ମ୍ୟାସ୍ କରିଦେଲି। ଏବେ ମୁଁ 200 ଗ୍ରାମର କଖାରୁ ଫୁଲକୁ ଛିଡ଼େଇ ତାକୁ ହଳଦୀ ପାଣିରେ ଧୋଇ ରଖିଥିଲି, ସେହି ଫୁଲକୁ ପକାଇ ନେଉଛି। ଫୁଲରେ ତ ଆପଣମାନେ ବହୁତ ପ୍ରକାର ଭଜା, ପିଠଉ କିମ୍ବା କଟଲେଟ୍ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସାଥିରେ ତରକାରୀ କରି ସେୟାର କରିବି। ତ ଏଠି ତାପରେ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜର ଚପ୍କୁ ପକାଇ ନେଇଛି। ପିଆଜକୁ ଚୁନି ଚୁନି କରି କାଟି ରଖିଥିଲି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଲଙ୍କା ଗୁଣ୍ଡ। ଏଠି ହଳଦୀ ଗୁଣ୍ଡଟି ଅପସନାଲ୍ ଅଛି, ମୁଁ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଇଛି। ତାପରେ ଏଠି ମୁଁ 2 ବଡ଼ ଚାମଚ ବେସନ ପକାଇ ନେଉଛି, ଯାହାଦ୍ୱାରା ଆମର ବାଇଣ୍ଡିଂଟି ଭଲ ଆସିବ। ଅଳ୍ପ ଟିକେ ପାଣି ଛିଞ୍ଚି ମୁଁ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖିପାରୁଛନ୍ତି, ମୁଁ ଏଠି କିଛି ବି ପାଣି ଜମା ୟୁଜ୍ କରୁନି। ବାସ୍ ଟିକେ ସ୍ପ୍ରିଙ୍କଲ୍ କରି ତାକୁ ଗୋଟେ ମାନେ ଏହିପରି ଭାବରେ ଗୋଟେ ବେଟର୍ ବନେଇ ନେଇଛି, କାଠୁଆ କାଠୁଆ। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ସାରିଛି। ସେହି ପ୍ୟାନ୍ରେ ରିଫାଇନ୍ ତେଲ ଦେଇ ନେଉଛି। ତେଲକୁ ହାଇ ଫ୍ଲେମ୍ରେ ପୁରା ଗରମ କରିବା। ତ କିଛି ସମୟ ଅପେକ୍ଷା କରିବା ପରେ ତେଲଟି ଆମର ଗରମ ହେଇସାରିଲାଣି। ଏବେ ମୁଁ ଯେଉଁ ପ୍ରସ୍ତୁତ କରି ରଖିଥିଲି କଖାରୁର ଫୁଲର ବେଟରକୁ, ତାକୁ ଏହିପରି ପିଆଜି ସେପ୍ରେ ପକାଇ ନେଉଛି, ବା ଆପଣ ଏହାକୁ କଟଲେଟ୍ ମଧ୍ୟ କହିପାରିବେ। ମୁଁ ଏପରି ପିଆଜି ସେପ୍ କରି ପକାଇ ନେଉଛି। ତ ଯେତେବେଳେ ଫ୍ରାଏ କରିବେ, ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ। ତାପରେ ଯେତେବେଳେ ଆମେ ବେଟର ପକାଇ ଫ୍ରାଏ କରିବା, ପିଆଜ ପକାଇ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। କିଛି ସମୟ ପରେ ଆମର ଏଥିରେ ଏଇଠି ହେଇଗଲାଣି ଆମର କଖାରୁ ଫୁଲର ପିଆଜି ଗୁଡ଼ିକ ବା କଖାରୁ ଫୁଲର ବରା ଗୁଡ଼ିକ ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଏହିପରି ଭାବରେ ମୁଁ ସବୁତକ କଖାରୁ ଫୁଲର ବରାକୁ ଫ୍ରାଏ କରିନେବି। କଖାରୁ ଫୁଲକୁ ଫ୍ରାଏ କରିସାରିଲା ପରେ ଆମେ ଏଠି ଆଉ ଗୋଟେ କଡ଼େଇ ଗରମ କରିନେବା। ସେହି କଡ଼େଇରେ 1ରୁ 1.5 ଚାମଚ ରିଫାଇନ୍ ତେଲ ପକାଇ ନେବା। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲଟି ଗରମ ହେଲା ପରେ ଅଳ୍ପ ଟିକିଏ ଜିରା ପକାଇ ନେଇଛି। ଜିରାଟି ଫୁଟି ସାରିଲା ପରେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ଆଉ ଆକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯେ ଆମେ ଫ୍ରାଏ କରିନେବା। କିଛି ସମୟ ପରେ ଗୋଲ୍ଡେନ୍ କଲର୍ ଆସିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଇ ପକାଇ ନେଇଛି। ତାକୁ ଟିକେ କଭର୍ କରିଦେବା, ଯାହାଦ୍ୱାରା ଶୀଘ୍ର ସଫ୍ଟ ହୋଇଯିବ। କିଛି ସମୟ ପରେ କଭର୍ ଓପନ୍ କରିବା ଆଉ ଏଠି ଦେଖିପାରୁଛନ୍ତି, ଟମାଟୋ ମଧ୍ୟ ସଫ୍ଟ ହେଇସାରିଲାଣି। ଏହି ସମୟରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇବା ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆସିଯିବ ଏହି ତରକାରୀଟିର। ବାସ୍ ଆକୁ ଟିକେ କଷେଇ ନେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଠି ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପ୍ରଥମେ ପକାଇ ନେଲି, ତାପରେ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ଧ୍ୟାନ ରଖିବେ, ଆମେ ଯେତେବେଳେ ପିଆଜି ବନେଇଲେ ସେଥିରେ ମଧ୍ୟ ଲଙ୍କା ଗୁଣ୍ଡ ପକାଇଛେ। ଆଉ ଅଳ୍ପ ଟିକିଏ କିଚେନ୍ କିଙ୍ଗ ମସଲା ପକାଇ ନେଇଛି, ଯେଉଁ ଆପଣ କୁହନ୍ତି ଗରମ ମସଲା। ଏହି ମସଲାକୁ ପକାଇ କିଛି ପାଣି ନ ଦେଇ ୟାକୁ ଭଲ ଭାବରେ ଶୁଖିଲାରେ ଭାଜିବା। ଆଉ ମସଲାକୁ ସବୁ ଭଲ ଭାବରେ କଷେଇବା ପାଇଁ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇ ନେଲି। ଏବେ ୟାକୁ ମୁଁ ଟିକେ କଭର୍ କରିଦେବି, ଯାହାଦ୍ୱାରା ଶୀଘ୍ର ସେ ତେଲ ଛାଡ଼ିବା ଆରମ୍ଭ କରିଯିବ। 1ରୁ 2 ମିନିଟ୍ କଭର୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିନେଇଥିଲି। ଆଉ ଦେଖିପାରୁଛନ୍ତି, ଏଠି ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇ ନେବା ଗ୍ରେଭି ଅନୁଯାୟୀ। କିନ୍ତୁ ଏହି ତରକାରୀଟିରେ ବେଶୀ ଗ୍ରେଭି ରଖିଲେ ଭଲ ଲାଗିନଥାଏ, ତେଣୁକରି ଏଠି ମୁଁ ହାଫ୍ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ଆଉ ପାଣିକି ଟିକେ ସମୟ ଆମେ ଫୁଟିବାକୁ ଛାଡ଼ିବା। ଆଉ ଦେଖିପାରୁଛନ୍ତି, ଏଠି ମଧ୍ୟ ଟିକେ ସମୟ ଫୁଟି ବବଲ୍ ଆସି ସାରିଲାଣି। ସେହି ସମୟରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ କଖାରୁ ଫୁଲର ବରାକୁ ପକାଇ ନେବା। ବାସ୍, ଏହି ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଦୁଇଥର ଟ୍ରାଏ କରିସାରିଲିଣି, ତାପରେ ଭାବିଲି ଆପଣମାନଙ୍କ ସେଥିରେ ସେୟାର ବି କରିବି। ତାକୁ ଟିକେ ଭଲ ଭାବରେ ଏହିପରି ଝୋଳ ସହିତ ବା ଜୁସ୍ ସହିତ ଗୋଳେଇ ନେବା ଆଉ ପୁଣି ୟାକୁ ଆମେ କଭର୍ କରିନେବା।
ପୁଣି 2ରୁ 3 ମିନିଟ୍ କଭର୍ କରିସାରିଲା ପରେ ଆମର ଏଠି କଖାରୁ ଫୁଲର ବରା ଗୁଡ଼ିକ ବହୁତ ହି ସଫ୍ଟ ହେଇଯାଇଛି ଆଉ ଆମର ଏଠି ଜୁସ୍ ମଧ୍ୟ ଥିକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କରିସାରିଲା ପରେ ଆମେ ଏହାକୁ ସର୍ଭ କରିବା। ବର୍ତ୍ତମାନ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଏବେ ମୁଁ ଏହାକୁ ସର୍ଭ କରୁଛି। ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଫୁଲ ତରକାରୀକୁ ସର୍ଭ କରୁଛି। କେତେ ସୁନ୍ଦର ଦେଖାଯାଉଛି! ଇଏ ବହୁତ ଟେଷ୍ଟି ଲାଗିଥାଏ ଆଉ ନିଶ୍ଚୟ ଆପଣ ବନାନ୍ତୁ। ଯଦି ଆପଣମାନଙ୍କୁ ବନେଇ ସାରିଲା ପରେ ବହୁତ ହି ଭଲ ଲାଗେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଅଧିକରୁ ଅଧିକ ମୋ ଚ୍ୟାନେଲକୁ ସେୟାର କରିବେ। ତ ଆଶା କରୁଛି ଆଜିର ଏହି ଇଣ୍ଟରେଷ୍ଟିଂ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।